ଚିଲ ପରି ଉଡ଼ି ଉଡ଼ି ଅବିଶ୍ୱସନୀୟ କ୍ୟାଚ୍ ଧରିଲେ ଅକ୍ଷର ପଟେଲ। ହାରିଯାଉଥିବା ମ୍ୟାଚ୍କୁ ଅଷ୍ଟ୍ରେଲିଆ ହାତରୁ ଛଡ଼େଇ ଆଣିଲେ ଅକ୍ଷର ପଟେଲ। ହଁ ଦର୍ଶକ ବନ୍ଧୁ, ଟି-20 ବିଶ୍ୱକପ୍ 2024ର 51ତମ ମ୍ୟାଚ୍ରେ ଭାରତୀୟ ଟିମ୍ର ଟକ୍କର ଅଷ୍ଟ୍ରେଲିଆ ବିପକ୍ଷରେ ହେଉଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 5 ୱିକେଟ୍ ହରାଇ 205 ରନ୍ କରିଥିଲା। 206 ରନ୍ର ପିଛା କରିବାକୁ ଓହ୍ଲାଇଥିବା କଙ୍ଗାରୁ ଦଳର ଆରମ୍ଭ ସେତେଟା ଭଲ ନଥିଲା। ଦଳ ଡେଭିଡ୍ ୱାର୍ଣ୍ଣରଙ୍କ ୱିକେଟ୍ ପ୍ରଥମ ଓଭରରେ ହିଁ ହରାଇଥିଲା। ମିଚେଲ ମାର୍ଶଙ୍କ ରୂପରେ କଙ୍ଗାରୁ ଦଳକୁ ଦ୍ୱିତୀୟ ଝଟକା ଲାଗିଥିଲା। ଅକ୍ଷର ପଟେଲ ଅଷ୍ଟ୍ରେଲିଆ ଅଧିନାୟକ ମିଚେଲ ମାର୍ଶଙ୍କ ଅବିଶ୍ୱସନୀୟ କ୍ୟାଚ୍ ନେଇଥିଲେ, ଯାହାକି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଉଛି। ଭାରତ ତରଫରୁ ନବମ ଓଭର କୁଲଦୀପ ଯାଦବ କରିଥିଲେ। ଏହି ଓଭରର ଶେଷ ବଲକୁ ମିଚେଲ ମାର୍ଶ ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବାଉଣ୍ଡ୍ରିରେ ଫିଲ୍ଡିଂ କରୁଥିବା ଅକ୍ଷର ପଟେଲ ସଠିକ୍ ସମୟରେ ଡ୍ରାଇଭ୍ ମାରି ଅବିଶ୍ୱସନୀୟ କ୍ୟାଚ୍ ଧରିଥିଲେ। ଏହି କ୍ୟାଚ୍କୁ କେହି ମଧ୍ୟ ସହଜରେ ବିଶ୍ୱାସ କରିପାରିନଥିଲେ। ସବୁଠାରୁ ବଡ଼ କଥା ହେଲା, ଲେଫ୍ଟି ହେବା ସତ୍ତ୍ୱେ ମଧ୍ୟ ଅକ୍ଷର ପଟେଲ ରାଇଟ୍ ହ୍ୟାଣ୍ଡ ଆଡ଼କୁ ଜମ୍ପ ମାରି କ୍ରିଜ୍ରେ ଜମି ଆସୁଥିବା ମିଚେଲ ମାର୍ଶଙ୍କୁ ପ୍ୟାଭିଲିୟନ ରାସ୍ତା ଦେଖାଇଥିଲେ। ଏହା ପୂର୍ବରୁ ମାର୍ଶଙ୍କୁ ଦୁଇଟି ଜୀବନଦାନ ମିଳିଥିଲା। ରିଷଭ ପନ୍ତ ଏବଂ ଅର୍ଶଦୀପ ସିଂ ତାଙ୍କର ଦୁଇଟି କ୍ୟାଚ୍ ଛାଡ଼ି ଦେଇଥିଲେ। ଅକ୍ଷର ପଟେଲଙ୍କ ଏହି କ୍ୟାଚ୍ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଉଛି।